ଗରିବ ଓ ବାସହୀନଙ୍କ ପାଇଁ ସରକାରଙ୍କ ଅନେକ ଯୋଜନା। ସରକାରଙ୍କ ରାଜକୋଷରୁ ଖର୍ଚ୍ଚ ହେଉଛି ଏଥିପାଇଁ କୋଟି କୋଟି ଟଙ୍କା। ହେଲେ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହିଣ୍ଡୁଳା ଗାଁରେ।
ଜୀବନ ଜିଇବାକୁ ଚାଲିଛି ସଂଘର୍ଷ। ପୋଖରୀ ହୁଡ଼ା ଗଛ ମୂଳେ ତାଳପତ୍ର ଓ ପାଲପକା ଘରେ କଟୁଛି ଜୀବନ। ଏହା ହେଉଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହିଣ୍ଡୁଳା ଗାଁର ରମେଶ ପାତ୍ରଙ୍କ ପରିବାରର ଚିତ୍ର। ଦୀର୍ଘ 20 ବର୍ଷ ଧରି ରମେଶଙ୍କ ପରିବାର ଏହି କୁଡ଼ିଆରେ ବସବାସ କରୁଥିଲେ ମଧ୍ୟ ପ୍ରଶାସନର ନଜିର ନାହିଁ। ଖରା ଓ ଶୀତଦିନେ ଯେନ ତେନ ପ୍ରକାରର ଜୀବନ ବିତାଉଥିବା ବେଳେ ବର୍ଷା ହେଲେ କଥା ସରିଲା। ଘର ଖଣ୍ଡିଏ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ।
ଏଇଟା ତ 15 ବର୍ଷ ହେଲାଣି ରହିଲାଣି ଆଜ୍ଞା। ଆଉ ଏମିତି ତ ରହୁଛୁ ଆଜ୍ଞା, ଆଉ କୁଡ଼ିଆ କରିକି ଅଛି, ଆଉ ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ ଆଜ୍ଞା। ଆଉ ଛାଞ୍ଚୁଣି ଫାଞ୍ଚୁଣି ଏମିତି କରିକିରି ବିକା ବିକି କରୁଛୁ। କୋଉଠି ସାପ ଫାପ ଚୋବା ଚୋବି କଲେ ତା ଝଡ଼ା ଫୁଙ୍କା କରୁଛୁ।
ଏମିତି ବୋଲେ କଷ୍ଟ କରିକିରି ବଞ୍ଚୁଛୁ। କହି ପଇ ଏମିତି ଛଞ୍ଚୁଣି ଫାଞ୍ଚୁଣି ମହୁ ଫହୁ ବିକିକିରି ଏମିତି ଆଗ ବଞ୍ଚୁଛୁ। ଆଉ ଘର ଦୁଆର ବେଲେ ଏମିତି ଆଗ ତାଳ ଭଙ୍ଗା ଘର, ପାଲ ପାଲ ପକେଇକିରି ଏମିତି ଆଗ ପିଲାମାନେ, ଛୋଟ ଛୋଟ ପିଲାମାନେ ଧରିକି ବଞ୍ଚୁଛୁ ଆଉ।
ସେପଟେ ରମେଶଙ୍କ ପରିବାରକୁ ସରକାର ଏକ ବାସଗୃହ ଯୋଗାଇ ଦେବା ସହ ରାସନ କାର୍ଡ ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ରମେଶଙ୍କ ସମସ୍ୟା ନେଇ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ରାସନ କାର୍ଡ ପାଇଁ ଚେଷ୍ଟା ଚାଲିଥିବା ସେ କହିଛନ୍ତି। ବାସଗୃହ ପାଇଁ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ସହ ଆଲୋଚନା କରି ଘର ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ତାର ପାଞ୍ଚ ପ୍ରାଣୀ ଅଛନ୍ତି, ପିଲା ତିନିଟା, ତାଙ୍କେ ଦୁଇ ପ୍ରାଣୀ, ଆଉ ତା ବାପା ମା ଅଛନ୍ତି ବୁଢ଼ା ବୁଢ଼ୀ। ବଡ଼ କଷ୍ଟରେ ଚଳୁଛି। ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର, ଗାଁ ଅଧିକାରୀ ସମସ୍ତେ କହିଲେଣି କି ସରକାର ସାହାଯ୍ୟ ଟିକେ ମିଳିବ ବୋଲି ଆମେ ଅନୁରୋଧ କରୁଛୁ, ଟିକେ ଭଲ ହେତା।
ଏ ଗୋଟେ ବନ୍ଧରେ ଗୋଟେ କୂଳ ଘାଇ ଉପରେ ରହୁଛନ୍ତି। ଆଉ ତାଙ୍କର କିଛି ଇନ୍ଦିରା ଆବାସ କିଛି ହେଇନି। ଆଉ ଆଙ୍କେ ତ ବହୁତ କଷ୍ଟରେ ଚଳୁଛନ୍ତି। ତମେ ତ ଦେଖୁଛ, ଆଙ୍କେ ଛାଞ୍ଚୁଣି କରିକିରି ଗୋଟେ ମହୁ ଫହୁ ବିକିକି ତାଙ୍କ ଘର ଫ୍ୟାମିଲି ଚଳାଉଛନ୍ତି।
ତାଙ୍କ ବିଷୟରେ ତ ଆମର ସେମିତି କିଛି ଦୃଷ୍ଟିଗୋଚର ଆସିନଥିଲା। ବର୍ତ୍ତମାନ ଏ ବିଷୟରେ ଆମେ ଜାଣିନୁ। ଆଉ ଏମ୍ଆଇକି ବି ଜଣେଇଛି ତାଙ୍କର କିପରି ରାସନ କାର୍ଡ଼ ହେବ। ପଞ୍ଚାୟତ ତରଫରୁ ଚେଷ୍ଟା କରି ତାଙ୍କର ଇନ୍ଦିରା ଆବାସ କିପରି ହେବ ଚେଷ୍ଟା କରିବେ।
ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ରମେଶଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ବାସଗୃହ ଖଣ୍ଡେ ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ହଁ ନା ନାଇଁ?
ହିଣ୍ଡୁଳାରୁ ଲିଙ୍ଗରାଜ ଦାସ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା।
ହଁ।